ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବେଳେବେଳେ ଗୋଟିଏ କଥାକୁ ନେଇ ଲୋକମାନଙ୍କ ମଧ୍ୟରେ ଆର୍ଗ୍ୟୁମେଣ୍ଟ ହୋଇଯାଏ କି କ'ଣ ଜୀବନରେ ଯାହା ବି ସବୁ ଘଟୁଛି, କ'ଣ ସେସବୁ ପୂର୍ବରୁ ନିର୍ଦ୍ଧାରିତ ହେଇକି ରହିଛି? କ'ଣ ଆମେ ଏଇ ଜୀବନର କେବଳ ଗୋଟିଏ ଦ୍ରଷ୍ଟା, ଯେମିତିକି ଗୋଟିଏ ନାଟକ ଚାଲିଛି ଆଉ ଆମେ ଗୋଟିଏ ଗୋଟିଏ କଳାକାର ଭଳି ନିଜ ନିଜର ଚରିତ୍ରକୁ ମଞ୍ଚ ଉପରେ ପରିବେଷଣ କରୁଛେ, ନା ଆମେ ଆମର ଜୀବନକୁ ନିଜେ ଗଢ଼ୁଛେ ନିଜର ପରିଶ୍ରମ, ସଂଘର୍ଷ ଏବଂ ଚିନ୍ତାଧାରା ଦ୍ୱାରା? ଆମେ ଆମର ଜୀବନକୁ ନିଜେ ଗଢ଼ିଥାଉ ନା ଆମ ଜୀବନରେ ସବୁକିଛି ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି? ଏଇଟା ସବୁଠାରୁ ବଡ଼ ଦୁବିଧା। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଏହି ପ୍ରଶ୍ନର ସମାଧାନ ଆମେ ଖୋଜିବାକୁ ଚେଷ୍ଟା କରିବା। କିଛି ଦିନ ପୂର୍ବରୁ ମୋର ଜଣେ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଥିଲା। ସେ ମୋତେ କହିଲେ କି ଯଦି ଆମ ଜୀବନ ଆଗକୁ କ'ଣ ହେବ ସେ କଥା ଯଦି ଆଗରୁ ଠିକ୍ ହେଇସାରିଛି, ତେବେ ମୁଁ କାହିଁକି କୌଣସି କାମ କରିବି? ବରଂ ଭଲ ହେବ କି ମୁଁ ସବୁ କାମଧନ୍ଦା ଛାଡ଼ି ଦେଇକି ଘରେ ବସିଯାଉଛି, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହେବ। ତ ମୁଁ ତାଙ୍କୁ କହିଲି କି ଆପଣ ବିଲକୁଲ ଠିକ୍ କହୁଛନ୍ତି, ସବୁ କାମଧନ୍ଦା ଛାଡ଼ିକି ଘରେ ବସିଯାଆନ୍ତୁ, ବୋଧେ ଆପଣଙ୍କ ଭାଗ୍ୟରେ ଏମିତି ଖାଲି ବସି ରହିବା ହିଁ ଲେଖା ଅଛି। ଆଉ ଯଦି ଭାଗ୍ୟରେ ଏମିତି କିଛି ଲେଖା ନାହିଁ, ତାହେଲେ 2-3 ଦିନ ପରେ ଆପଣଙ୍କ ମନ ବିଚଳିତ ହେଇଯିବ। ଆପଣ ମନରେ ଭାବିବାକୁ ଲାଗିବେ କି ମୁଁ କ'ଣ କରୁଛି, ଲାଇଫରେ କିଛି ବି ହେଇପାରୁନି, ବସି ରହିବାଟା ସବୁଠାରୁ ବଡ଼ ମୂର୍ଖାମି ବୋଲି ଆପଣ ଯେତେବେଳେ ନିଜେ ଅନୁଭବ କରିବେ, ସେତେବେଳେ ଆପଣ ପୁଣି ଥରେ ନିଜର କାମରେ ଲାଗିଯିବେ। ବୋଧହୁଏ କାମ କରିବା ହିଁ ଆପଣଙ୍କ ଭାଗ୍ୟରେ ଲେଖା ଅଛି। ତେଣୁ ସେଥିପାଇଁ ଏ କଥାକୁ ନେଇ ଯୁକ୍ତି କରିବାର କୌଣସି ଲାଭ ହିଁ ନାହିଁ। ଯଦି ଗୋଟିଏ ମଣିଷ ଭିତରେ ସେତିକି ସାମର୍ଥ୍ୟ ଅଛି କି ସେ ପରିଶ୍ରମ କରିପାରିବ, ନିଜର କର୍ମକୁ ଠିକ୍ ଭାବରେ କରିପାରିବ, ସବୁ ପରିସ୍ଥିତିର ସାମ୍ନା କରିପାରିବ, ତେବେ ତାକୁ କରିବା ଉଚିତ। ଯଦି ଏସବୁ ନକରି ଆପଣ ହାର ମାନିଗଲେ, ତେବେ ତା ମଧ୍ୟ ଆପଣଙ୍କ ଭାଗ୍ୟରେ ଲେଖା ଅଛି। ଯଦି ଆପଣ ହାର ନ ମାନିଲେ, ତେବେ ତା ବି ମଧ୍ୟ ଆପଣଙ୍କ ଭାଗ୍ୟରେ ଲେଖା ଅଛି। କିନ୍ତୁ ଅଲ୍ଟିମେଟଲି ଏଇସବୁ କାମ ତ ଆପଣ ହିଁ କରୁଛନ୍ତି ନା। ତେବେ ଏଇ କଥାରୁ ଏଇଆ ଜଣାପଡ଼ିଲା ଯେ ଗୋଟିଏ ମଣିଷ ହାତରେ ଏଇଆ ଅଛି କି ସେ ଚାହିଁଲେ ନିଜର ସବୁ କାମରେ ନିଜର ବେଷ୍ଟ ଦେଇପାରିବ, ନିଜକୁ ଇମ୍ପ୍ରୁଭ୍ କରିପାରିବ, ଲୋକଙ୍କୁ ସାହାଯ୍ୟ କରିପାରିବ। ତେଣୁ ନିଜର ଜୀବନରେ ଯାହା ବି ଆକ୍ସନ୍ ଆପଣ ନେଇପାରିବେ, ସେଇଟା ଆପଣଙ୍କୁ ହିଁ ନେବାକୁ ପଡ଼ିବ। ଏବେ ସେଇଟା ଭାଗ୍ୟରେ ଲେଖା ଅଛି ନ ଲେଖା ଅଛି ସେ କଥା କାହାକୁ ବି ଜଣା ନାହିଁ, ଏମିତିକି ଆପଣଙ୍କୁ ନିଜେ ବି ଜଣା ନାହିଁ। ସେଥିପାଇଁ ତ ଜୀବନରେ ଆସୁଥିବା ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବା ହିଁ ହେଉଛି ସବୁଠାରୁ ବଡ଼ ବୁଦ୍ଧିମାନୀର କାମ। ସେଥିପାଇଁ ସବୁ ପରିସ୍ଥିତିରେ ନିଜର ବେଷ୍ଟ ପରଫର୍ମାନ୍ସ ଦେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏବେ କଥା ହେଉଛି ଏଇଆ କି ଏଇ ଯେଉଁ କଥା ପ୍ରଚଳିତ ହେଇ ଆସୁଅଛି କି ଭାଗ୍ୟ ପୂର୍ବରୁ ନିର୍ଦ୍ଧାରିତ, ଏଇ କଥାର ଆପଣମାନେ ଫାଇଦା କେମିତି ଉଠାଇ ପାରିବେ? ଏଇ କଥାର ଫାଇଦା ଆମକୁ ସେତିକି ବେଳେ ହୁଏ ଯେତେବେଳେ ଆମେ କୌଣସି କାମରେ ନିଜର ଫୁଲ୍ ଏଫର୍ଟ ଦେଇକି ବି ଫେଲ୍ ହେଇଯାଉ। ଆପଣ ଗୋଟେ କଥା ନିଜେ ହିଁ ଚିନ୍ତା କରନ୍ତୁ, ଆପଣ କୌଣସି କାମରେ ନିଜର ଏଫର୍ଟ ଦେଲେ, ଆପଣ ସକ୍ସେସ୍ ହେଇଗଲେ, ଆପଣ କହିବେ ମୁଁ ହିଁ ସବୁକିଛି କରିଛି। ଆପଣ କୌଣସି କାମକୁ ପ୍ରାଣପଣେ ଚେଷ୍ଟା କରିଲେନି, କୌଣସି କାମରେ ନିଜର ଇଣ୍ଟରେଷ୍ଟ ଦେଲେନି ଆଉ ଫେଲ୍ ହେଇଗଲେ, ତାହେଲେ କହିବେ କି ମୁଁ କିଛି ବି କରିନି। କିନ୍ତୁ ଗୋଟେ କଥା ଥରେ ଭାବନ୍ତୁ, ଯଦି ଆପଣ କୌଣସି କାମରେ ନିଜର ଫୁଲ୍ ଏଫର୍ଟ ଦେଲେ, ନିଜର ସବୁ ପ୍ରଚେଷ୍ଟା କରିଲେ, ଫୁଲ୍ ଏଫର୍ଟ ଦେଇକି ବି ଯଦି ଆପଣ ଫେଲ୍ ହୋଇଗଲେ, ତେବେ ଆପଣମାନେ ବହୁତ ଚିନ୍ତାଗ୍ରସ୍ତ ହେଇଯିବେ, ବହୁତ ଡିପ୍ରେସନରେ ପଡ଼ିଯିବେ, ସବୁଦିନ ପାଇଁ ନକାରାତ୍ମକ ଚିନ୍ତାଧାରାର ଚକ୍ରବ୍ୟୁହରେ ଫସିଯିବେ। ତେବେ ଏଇସବୁ ଖରାପ ପରିସ୍ଥିତି ଆଉ ଖରାପ ଚିନ୍ତାଧାରାରୁ ବଞ୍ଚିବା ପାଇଁ ହିଁ ଭାଗ୍ୟ ପୂର୍ବରୁ ନିର୍ଦ୍ଧାରିତ ରହିଅଛି ବୋଲି କୁହାଯାଏ। ଯେମିତିକି ଆପଣ କୌଣସି ଲକ୍ଷ୍ୟକୁ ହେଉ ବା କୌଣସି ବସ୍ତୁକୁ ହେଉ ପାଇବାକୁ ବହୁତ ପ୍ରଚେଷ୍ଟା କରିଲେ, ନିଜ ପ୍ରାଣପଣେ ଚେଷ୍ଟା କରିଲେ, କିନ୍ତୁ ଶେଷରେ ଆପଣ ଯାହା ଚାହୁଁଥିଲେ ତାକୁ ପାଇପାରିଲେ ନାହିଁ। ଆପଣଙ୍କର ଇଚ୍ଛା ପୂରଣ ନ ହେବା ଦ୍ୱାରା ଆପଣଙ୍କର ମନରେ ଯେଉଁ ଦୁଶ୍ଚିନ୍ତା ଉଠିଲା, ଯେଉଁ ଖରାପ ଭାବନା ଉଠିଲା, ସେଥିରୁ ବଞ୍ଚିବା ପାଇଁ ହିଁ ଆପଣ ନିଜକୁ ଦୋଷ ନ ଦେଇ ଭାଗ୍ୟକୁ ଦୋଷ ଦେଇପାରିବେ। ଯେତେବେଳେ ଏମିତି ପରିସ୍ଥିତିରେ ଆପଣ ନିଜକୁ ଦୋଷମୁକ୍ତ ବୋଲି ଭାବିବେ, ସେତେବେଳେ ଆପଣ ସବୁ ଦୁଶ୍ଚିନ୍ତା ଆଉ ଦୁର୍ଭାବନା ଠାରୁ ମୁକ୍ତି ପାଇଯିବେ। ତେଣୁ ଏଇ ଯେଉଁ ଚିନ୍ତାଧାରା ରହିଅଛି କି ସବୁକିଛି ପୂର୍ବରୁ ହିଁ ନିର୍ଦ୍ଧାରିତ ରହିଛି, ଯଦି ଆପଣ ନିଜର ଜୀବନର ସଠିକ୍ ପରିସ୍ଥିତିରେ ନିଜକୁ ଏ କଥା ବୁଝାଇବାରେ ସକ୍ଷମ ହେବେ, ତେବେ ଆପଣ ଖୁବ୍ ଆଗକୁ ଯିବେ, ଜୀବନରେ କେବେ ବି ହାର ମାନିବେ ନାହିଁ। ଆଶା କରୁଛି ଏ କଥା ଅଳ୍ପ ବହୁତ ହେଉ ପଛେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ କରିବେ।